ତାକୁ କହେ ଖାଲି।
ମଧୁ ଯାମିନୀ ରାନୀ, ମଧୁଗଲାରେ ଆଜି ମଧୁ ଯାମିନୀ ରାନୀ, ମଧୁଗଲାରେ ଆଜି ମଧୁ ଯାମିନୀ ରାନୀ, ମଧୁଗଲାରେ।
ମହାରାଜ, ମଣିମାଙ୍କର ଚିରଶୀଲ ବୀର ଭାବଚିତ ମୁଖ ଚନ୍ଦ୍ରମାରେ ଆଜି କାହିଁକି ଦୁଶ୍ଚିନ୍ତାର କାଳିମା କଳଙ୍କିତ କରି ଚମକୁଥିବା ପରି ଜଣାଯାଉଛି ମହାରାଜ?
ବହୁତ ଦିନ ହେଲା ତୁମର କୌଣସି ଖବର ନ ପାଇ ମୋର ମନ ବଡ଼ ଦୁଶ୍ଚିନ୍ତାରେ ବୁଡ଼ି ରହୁଛି। ସେ ମୋର ଏକମାତ୍ର ଅଲିଅଳି ଭଗ୍ନୀ ଓ ଆଦରର ଧନ। ତାର ରକ୍ଷଣାବେକ୍ଷଣ ଭାର ମୋର ପ୍ରଧାନ ପ୍ରଧାନ ସେନାପତି ମହାବୀର ଖର, ଦୂଷଣ ତ୍ରିଶିରା ସହିତ ନ୍ୟସ୍ତ କରି କି ସୁରମ୍ୟ ଗୋଦାବରୀ ପୁରସ୍କୃତ ପଞ୍ଚବଟୀ ବନକୁ ଛାଡ଼ି ଭାବୁଛି ତାକୁ ଯାଇ ଥରେ ଦେଖି କରି ଆସେ।
ମହାରାଜ, ତାଙ୍କ ପାଇଁ ଚିନ୍ତିତ ହେବା ପ୍ରୟୋଜନ ନାହିଁ। ତାଙ୍କୁ ରକ୍ଷା କରିବାକୁ ମହାବୀର ଖର, ଦୂଷଣ, ତ୍ରିଶିରାଙ୍କ ସହିତ 14 ସହସ୍ର ସୈନ୍ୟ ଅଛନ୍ତି ମହାରାଜ। ଅତଏବ ତାଙ୍କ ପାଇଁ ଭୟ କଣ? ଇଏ ତ ସୁପର୍ଣ୍ଣେ ରକ୍ତ ଜର୍ଜିତ ହେଇ କୁଆଡ଼େ ଦୌଡୁଛନ୍ତି।
ପ୍ରଶସ୍ତ, ଇଏ ତ ସୁପରାତିର କଣ୍ଠସ୍ୱର।
ରକ୍ଷା କର ଭାଇ, ଭାଇ, ରକ୍ଷା କର ଭାଇ।
ସୂପଣଖା, ଏ କି ଭୟଙ୍କର ଦୃଶ୍ୟଟା ତୋର ଘଟିଛି ସୂପଣଖା? ଏ କି ଭୟଙ୍କର ଦେଖୁଛି ତୋହର ରକ୍ତେ ହୋଇ ଜର୍ଜର। ଏ କି ଭୟଙ୍କର ଦେଖୁଛି ତୋହର ରକ୍ତରେ ହୋଇ ଜର୍ଜର। ତୁଇ ତୁହି ତଳେ କାନ୍ଦୁଛୁ କଲେ କହ ସେ କେଉଁ ଭଜର। ତୋର ନାସା ଗଲ, ତୋର ନାସା ଗଲ, ସେ ବିକଳାଙ୍ଗ ଦେଇ ଅଛି ଗୁଣ ତୋର ନାସା ଗଲ। ବିଷୟ କବିର ବଡ଼ ଭାଇର ଦେବେ ତାର ବିଷୟ କବିର ବଡ଼ ଭାଇର ଦେବେ ତାର ଅନାୟସେ ନଉ ଉପରି ପରିଚୟ କରିଆ ସରି ମାରଲ ଭାଲ ସୁପର୍ଣ୍ଣଖା, ଭାଲ ସୁପର୍ଣ୍ଣଖା। আর জীবନରେ ନାହିଁ ଶିରେ ଶଙ୍କା ଆର ସୁପର୍ଣ୍ଣଖା। ବିଶ୍ୱ ମୁଖେ ଶିରରେ ମଶାଣିକେ ପୁରାଇଲା। ବିଶ୍ୱ ମୁଖେ ଶିରରେ ମଶାଣିକେ ପୁରାଇଲା। କି ଏକ ସାନବନ ହେଳା ଶରୀର ଦେଲା। ଧନ୍ୱନ୍ତରୀ ଗର୍ଭ, ଧନ୍ୱନ୍ତରୀ ଗର୍ଭ, ଓହେ ପ୍ରବାହ କରି ଖର୍ବ ଖର୍ବ ଧନ୍ୱନ୍ତରୀ ଗର୍ଭ।
ସେ ଦୁଃଖର ବିଷୟ କଣ କହିବି ଭାଇ? ଆଏ ମାତୃମଣି, କି କହିବି ପୁଣି ମୋର ଅପମାନ ଭାଇ, ମୋର ଅପମାନ। ତୁମ ପରି ଭାଇ ଏ ସଂସାରେ ଥାଇ ଭଗିନୀ ଖସଣ। ମାରି ଭୂତା କରି ବୋଲାଉ ତୁମିନ ଭାଇ, ବୋଲାଉ ତୁମିନ। କାହାକୁ ଜିଣିଛୁ ବୋଲି ଟାଣ କରି ମିଳିଛି।
ଧିକ୍ ଧିକ୍ ମୋର ଜୀବନ, ଧିକ୍ ତୁମର ବୀରପଣ। ତୁମ୍ଭ ପରି ତ୍ରିଭୁବନ ବିଜେତା ଭାଇ ଥାଉ ଥାଉ ଯଦି ମୁଁ ଅପମାନ ପାଇଲି, ତେବେ ମୃତ୍ୟୁ ଶେଷ କର ଭାଇ।
ସୂପଣଖା, ତୋର କଥା ଶୁଣିଲା ମାତ୍ରକେ ହୃଦୟ କମ୍ପମାନ ମୋର ମସ୍ତକ ବୁଲି ଯାଉଛି। ସେ କମ୍ପିତ ସନ୍ନ୍ୟାସ। ଆଲୋ ସୂପଣଖା, ତମକୁ ଏକଥା ଶୁଣି ହୃଦ ଯାଏ ଜଳିଲା। ଆଲୋ ସୂପଣଖା, ତମକୁ ଏକଥା ଶୁଣି ହୃଦ ଯାଏ ଜଳିଲା। ବୁଡ଼ି ଯାଏ ମଥା ତମର ଏ କଥା ବିଶ୍ୱକେ ଅଛି ଭରିଲା। ଆଲୋ ସୂପଣଖା, ତମକୁ ଏକଥା ଶୁଣି ହୃଦ ଯାଏ ଜଳିଲା। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ, କାଳ ମୁଖେ ହେଲା ବଳିଲା। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ, କାଳ ମୁଖେ ହେଲା ବଳିଲା। ହଳାହଳ ପଣି ମୁଖେ ଜାଣି ଶୁଣି ଏ ପୁରାଇଲା ଅଙ୍ଗୁଳିଲା। ଆଲୋ ସୂପଣଖା, ତମକୁ ଏକଥା ଶୁଣି ହୃଦ ଯାଏ ଜଳିଲା। କେଉଁ ମୂର୍ଖ ବହି ଏଡ଼େ ଦର୍ପ ହୃଦୟ ମୁହେ ସମ୍ଭାଳିଲା। କେଉଁ ମୂର୍ଖ ବହି ଏଡ଼େ ଦର୍ପ ହୃଦୟ ମୁହେ ସମ୍ଭାଳିଲା। ଭିକ୍ଷୁଣୀ ବଳାଇ ଏ ନିଶା ଛଡ଼ାଇ ସମାଚାର କହେ ଫଳିଲା। ଆଲୋ ସୂପଣଖା, ତମକୁ ଏକଥା ଶୁଣି ହୃଦ ଯାଏ ଜଳିଲା। ଓହୋ ସୂପଣଖା, ସେ ଅର୍ପିତ ସନ୍ନ୍ୟାସ।
ନାମ ଦଶରଥ ଅଟେ ନୃପନାଥ, ଅଯୋଧ୍ୟା ଦେଶର ଭାଇ, ଅଯୋଧ୍ୟା ଦେଶର। ଶ୍ରୀରାମ ଲକ୍ଷ୍ମଣ ନାମେ ବିଚକ୍ଷଣ କାବେନୀ କୁମାର। ପିତୃ ସତ୍ୟ କରି ଗତି ବେଶ ବୁଲନ୍ତି ବନର ଭାଇ, ବୁଲନ୍ତି ବନର। ପଞ୍ଚବଟୀ ବନେ ଗୋଦାବରୀ କୂଳେ କରିଲା କୁଟୀର। ବନିତା ମଣି ସଙ୍ଗେ ଘେନି କହିଲେ ରସରେ ଭାଇ, କହିଲେ ରସରେ। ଉପମା ଦେବାକୁ ତାର ସୁଷମାକୁ ନଥିଲେ ତ୍ରିପୁରେ। ପାଶେ ଆସି ରମ୍ଭା ଉର୍ବଶୀ କରନ୍ତି ନର୍ତ୍ତନ ଭାଇ, କରନ୍ତି ନର୍ତ୍ତନ। ସେବାର ଚରଣ କଥା ପତରାକୁ କହିଲେ ସମାନ।
ଆସିଲି ଦେବାକୁ ଖବର ଭାଇ, ଦେବାକୁ ଖବର। ନ ରଖିଲେ ମାନ ବୁଡ଼ିବୁ ମରି କହେ। ଏଥିରେ କଣ ଅଛି ଦୋଷ କହିଲ ଭଲା ଭାଇ?
ସୂପନଖା ରେ ରେ ରାଜ୍ୟ ବିତାଡ଼ିତ ଭଣ୍ଡ ସନ୍ନ୍ୟା, ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରି ନ ପାରି କଳାର ମୃତ୍ୟୁକୁ ବରଣ କରିଛୁ। ଯେଉଁ ରାବଣ ନାମରେ ସଂସାର ଧରା କମ୍ପିତ, ଯେଉଁ ରାବଣ ତାର ଦୋଦଣ୍ଡ ବାହୁ ପ୍ରତାପରେ କୈଳାସ ପର୍ବତ ଉତ୍ତୋଳନ କରି ଦେବଦେବ ମହାଦେବକୁ ଚମତ୍କୃତ, ଯେଉଁ ଦଶାନନ ରାବଣ ନିଜର ଦଶ ମସ୍ତକ ବାରମ୍ବାର କର୍ତ୍ତନ କରି ବିଶ୍ୱଶ୍ରେଷ୍ଠ ବ୍ରହ୍ମାକୁ ତପସ୍ୟାରେ ମନାଇ ତା ସପକ୍ଷରେ ଏତେ ସୈନ୍ୟ ବିନାଶ କରି ମୋର ଭଗ୍ନୀପତି ଏତେ ଅତ୍ୟାଚାର କରିଛୁ, ତାର ପ୍ରତିଶୋଧ ସ୍ୱରୂପ ତୋର ସେଇ ରୂପ ଲାବଣ୍ୟବତୀ ରମଣୀକୁ ଅପହରଣ କରି ଆଣି ମୋର ଭଗ୍ୟ ସେ ପର୍ଯ୍ୟନ୍ତ ମୋର ବାହୁ ବିକ୍ରମକୁ ସତା ଦେଇ ଦେଇକି ମୋର ବାହୁ ବିକ୍ରମ। ଯାଅ ସୂପନଖା, ଆଉ ମନରେ ଦୁଃଖ କରନା। ବ୍ରହ୍ମାର କର ଚରଣ ନାଶା କର ବୋଲି ନାହିଁ କି ଅବଜ୍ଞା, ବୋଲି ନାହିଁ କି ଅବଜ୍ଞା। ନିଖୁତ ସୁଷା ସୁପନଖା ଦେଖ ଅବଜ୍ଞା। କୌଶଳେ ଆଣିବି ସୁପ ଆଣିବି ମୁହରି ଭକ୍ଷଣ କରିବୁ ସେବନି ଦତିକୁ ଆନନ୍ଦେ। ଆଶା କର ଛେଦନ ଦାବନ ହେବନି ପାପିତ ସୁପ ହେବନି ପାପିତ। ସେଦିନ ସନ୍ତୋଷ ହୋଇବ ମୋହର ପ୍ରଭାକ ରଚିତ। ଆଉ ସୂପନଖା, ଆଉ ମନରେ ଦୁଃଖ କରନା।